ଯେଉଁ ଭାଇସ୍ ଚାନ୍ସଲର, ଯେଉଁ ନେତୃତ୍ୱ ଡିସିପ୍ଲିନ୍ ପାଇଁ ଠିଆ ହେଇପାରିବ ନାହିଁ, ପିଲାଙ୍କ ହିତରେ ଠିଆ ହେଇପାରିବ ନାହିଁ, ଷ୍ଟାଫଙ୍କ ହିତରେ ଠିଆ ହେଇପାରିବ ନାହିଁ, ସେ ରେଭେନ୍ସା ୟୁନିଭର୍ସିଟିର ନେତୃତ୍ୱ ନେବାର ଯୋଗ୍ୟତା ନାହିଁ। Regulation and provisions of the ୟୁନିଭର୍ସିଟିକୁ ବିରୋଧ କରିବ, ଖରାପ କରିବ, ଆଉ ଇମେଜ୍ ଅଫ୍ the ୟୁନିଭର୍ସିଟିକୁ ଡ୍ୟାମେଜ୍ କରିବ, ଆଉ କଟକ ସହରର ଇମେଜକୁ ଡ୍ୟାମେଜ୍ କରିବ, ସେମିତିଆ ଲୋକର କୌଣସି ସ୍ଥାନ ନାହିଁ ସେନେଟ୍ରେ ରେଭେନ୍ସା ୟୁନିଭର୍ସିଟି। ସେଇ ଚେଞ୍ଜେସଟାକୁ ଆମେ କହୁଛୁ କି ସେଇଟା ଯେଉଁ ଭାଇ ଯେମିତି କହିଲେ କି ଏଇଟା ଜୟ ହେଲା ସେ ଅହମ୍ଭାବର, ଗର୍ବର ଆଉ ଅଧର୍ମର। ଆମେ ଧର୍ମ ପାଇଁ ଠିଆ ହେଇଛୁ, ଯେଉଁ ଲୋକ ନ୍ୟାୟ ପାଇଁ ଠିଆ ହେଇଛି, ଯେଉଁ ଲୋକ ଡିସିପ୍ଲିନ୍ ପାଇଁ ଠିଆ ହେଇଛି, ଯେଉଁ ଲୋକ ଷ୍ଟୁଡେଣ୍ଟଙ୍କ ପାଇଁ ଠିଆ ହେଇଛି, ସେ ଆଜି ହାରିଯାଇଛି ସାମୟିକ ଭାବରେ। ଆମେ ତାଙ୍କ ପଛରେ ଠିଆ ହେଇଛୁ। ଆମେ କହୁଛୁ ଏଇ ଜିନିଷ ବଦଳିବା ଦରକାର, ଭାଇସ୍ ଚାନ୍ସଲର ବଦଳିବା ଦରକାର, ଏଇ ଯେଉଁ ସେନେଟ୍ ମେମ୍ବର ବଦଳିବା ଦରକାର। ଏମାନଙ୍କ ନେତୃତ୍ୱରେ ଧର୍ମ ଆଉ ନ୍ୟାୟର ସେଠି କୌଣସି ଜାଗା ନାହିଁ। ଇଏ ଗୋଟେ ଉଦାହରଣ ହେଲା। ଆଜି ସେ ବଦଳେଇକି କହିଦେଲେ କି ସେ ଏକ ଛତ୍ରବାଦୀ ଚଲେଇବେ। ଏକ ଛତ୍ରବାଦୀ ରେଭେନ୍ସାରେ ଚାଲିବ ନାହିଁ। ନା, ଏକ ଛତ୍ରବାଦୀ, ଶୁଣନ୍ତୁ, ପ୍ରଥମ କଥା ହେଉଛି ଭିସିଙ୍କର ରିକ୍ୱିସାଇଟ୍ ଏକ୍ସପିରିଏନ୍ସ ନାହିଁ ଏଡ଼େ ବଡ଼ ୟୁନିଭର୍ସିଟି ଚଲେଇବାର। ସେ ଗୋଟେ ଆସିଛନ୍ତି ଓପନ୍ ୟୁନିଭର୍ସିଟିରୁ, ତାଙ୍କର ନାହିଁ capability to run 4,000 hostel members is not there. ସମସ୍ତେ ସବୁ ୟୁନିଭର୍ସିଟି ଚଲେଇ ପାରିବେ ନାହିଁ, ସବୁ ଫ୍ୟାକଲ୍ଟି। ଆଉ ଇଏ ପ୍ରୁଫ୍ କରିଦେଲା କି ଗୋଟେ ହଷ୍ଟେଲ ଇସ୍ୟୁଟାକୁ ଆଣି ଯେତେବେଳେ ସେ ୟୁନିଭର୍ସିଟି ଇସ୍ୟୁ କରିଦେଲେ, ଗୋଟେ ଛୋଟ ଡିସିପ୍ଲିନ୍ ଇସ୍ୟୁଟାକୁ ନେଇକି ଯେତେବେଳେ ସେ ଷ୍ଟେଟ୍ ଇସ୍ୟୁ କରିଦେଇ ପାରୁଛନ୍ତି, ତାଙ୍କର ବିଫଳତା ଏଇଠି ଦର୍ଶାଉଛି। ଆଉ ଗୋଟେ ଜିନିଷ, ଅଧର୍ମ ଭାବରେ ଯେଉଁ ଫ୍ୟାକଲ୍ଟିକୁ ଚେଞ୍ଜ କରିଛନ୍ତି, ଆଉ ଏଇଠି କହି ରଖେ ସମସ୍ତେ ଜଏନ୍ କରିନାହାନ୍ତି। ରୁଟା ଯେଉଁ ତାଙ୍କ ଆସୋସିଏସନ୍ ଅଛି, ଯେଟା ବହୁତ କ୍ରୋଧ ଆଉ ସେମାନେ very dissatisfied with the decision of the vice chancellor. Discooperation has started. ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ କୋହଳୁଛି ଗୋଟେ କ୍ରୋଧ। ଏହି ପରିପ୍ରେକ୍ଷୀରେ ଆମେ କହୁଛୁ ଦୁଇଟା ଦାବି, ଭାଇସ୍ ଚାନ୍ସଲର should be removed, ଆଉ ଭାଇ ଏଇ ଯେଉଁ ପ୍ରକାଶ ବାବୁ ଯିଏ ଅଛନ୍ତି nominated, he should be cancelled.